ଆଲୋକର ପର୍ବ ଦୀପାବଳିରେ ଦୀପ ପ୍ରଜ୍ୱଳନ କରିବା ପାଇଁ ବଢ଼ୁଛି ମାଟି ଦୀପର ଚାହିଦା। ଦୀପାବଳି ପାଇଁ କେନ୍ଦୁଝର ମୁଖ୍ୟ ରାସ୍ତା କଡ଼ରେ ମେଲିଛି ମାଟି ଦୀପର ପସରା। ଏବର୍ଷ ପ୍ରଥମ ଥର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଓର୍ମାସ ତରଫରୁ ସ୍ୱୟଂ ସହାୟିକା ଗୋଷ୍ଠୀର ମହିଳାଙ୍କ ଦ୍ୱାରା ପ୍ରସ୍ତୁତ ବିଭିନ୍ନ ମାଟି ଦୀପ ସହିତ ଅନ୍ୟାନ୍ୟ ସାମଗ୍ରୀ ବିକ୍ରି ହେଉଛି। ଏଥିସହିତ କେନ୍ଦୁଝର ମୁଖ୍ୟ ରାସ୍ତା ଭରିଯାଇଛି ରଙ୍ଗ ବେରଙ୍ଗ ମାଟି ଦୀପରେ। ଦୀପାବଳି ପାଇଁ ଏଠାରୁ ବିଭିନ୍ନ ସାମଗ୍ରୀ କିଣି ନେଉଛନ୍ତି ଲୋକେ। ଦୀପାବଳି ପାଇଁ ଚଳଚଞ୍ଚଳ କେନ୍ଦୁଝର ଜିଲ୍ଲା। ବର୍ଷା ପାଇଁ ଦୀପାବଳି ବଜାର ମାନ୍ଦା ପଡ଼ିଥିବା ବେଳେ ଦୀପାବଳି ପାଇଁ କିଣାବିକା ଆରମ୍ଭ ହୋଇଛି। କେନ୍ଦୁଝର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଏବର୍ଷ ଓର୍ମାସ ତରଫରୁ ଆରମ୍ଭ ହୋଇଛି ଦୀପାବଳି ଉତ୍ସବ। ଏଥିରେ ଜିଲ୍ଲାର ତିନିଟି ବ୍ଲକର ସ୍ୱୟଂ ସହାୟିକା ଗୋଷ୍ଠୀର ମହିଳାଙ୍କ ହାତ ତିଆରି ମାଟି ଦୀପ ସହିତ ବିଭିନ୍ନ ସାମଗ୍ରୀ ବିକ୍ରି ହେଉଛି। କାଳୀପୂଜା ଓ ଦୀପାବଳି ପାଇଁ ଏଠାରୁ ନିଜ ମନଲାଖି ସାମଗ୍ରୀ କିଣୁଛନ୍ତି ଲୋକେ। ବ୍ୟବସାୟୀମାନେ ମଧ୍ୟ ଏଥିରୁ ଭଲ ଦୁଇ ପଇସା ରୋଜଗାର କରିବାର ଆଶା ରଖିଛନ୍ତି।
ମାଟି ଦୀପ ତ ବହୁତ ବଢ଼ିଆ ଲାଗୁଛି। ଏଠି ରଖେଇକି ଦେଖିଲୁ ଆଉ SHG ମା ମାନେ ମାଟି ଦୀପ ଆଣିଛନ୍ତି, ସୁନ୍ଦର ସୁନ୍ଦର ସବୁ କଲର୍ କରିକି ଆଣିଛନ୍ତି। ଆଉ ସରକାର ଏଇଥିପାଇଁ ବହୁତ SHG ମା ମାନଙ୍କୁ ଇଏ କରିଛନ୍ତି, ଆଗେଉଛନ୍ତି। ସେଥିପାଇଁ ବହୁତ ବଢ଼ିଆ ବି ଲାଗୁଛି ମାଟି ଦୀପ ସବୁ। ଆଉ ଚାରିଆଡ଼େ ମାଟି ଦୀପ ହିଁ SHG ମା ମାନଙ୍କର ବିକ୍ରି ହେଉଛି, ଆମେ ନେଉଛୁ। ଏବେ ମୁଁ ବି ନେଲି ସେଠୁ ଆଉ ବହୁତ ଭଲ ଲାଗୁଛି। ସରକାରଙ୍କର ଏଇ ପଦକ୍ଷେପ ଆମକୁ ବହୁତ ଭଲ ଲାଗୁଛି।
ଦୀପାବଳିର ସବୁଠୁ ଶୁଭ ମୁହୂର୍ତ୍ତ ହେଉଛି ଦୀପାବଳି। ଦୀପାବଳିରେ ପ୍ରଥମ ମାଟି ଜିନିଷ କିଣିବା ବହୁତ ଶୁଭଦାୟକ ବୋଲିକି ଆମେ ମାନ୍ୟତା, ଆମର ପୁରୁଣା ପ୍ରଥାରୁ ପରମ୍ପରା ରହିଛି ଯେ ପ୍ରଥମ ଆଗେ ମାଟି ଦୀପ ହେଲେ ବହୁତ ଶୁଭ, ଘର ପାଇଁ ବହୁତ ଶୁଭ। ଆଉ ଘରର ଲକ୍ଷ୍ମୀ ଆସନ୍ତି, ଆଗେ ମାଟି ଜିନିଷ ଯେକୌଣସି ଦିହର ନିଅନ୍ତି।
ଦୀପ ତ ବିଭିନ୍ନ ପ୍ରକାରର ଆସିଛି, ହାତ ଦୀପ, ଡିଜାଇନ୍ ଦୀପ, ପ୍ଲେନ୍ ଦୀପ, ତା ସାଙ୍ଗକୁ ଆଉ ଅନ୍ୟାନ୍ୟ ଜିନିଷ ମିଶେଇକି ଆମେ ସବୁ ଆଣିକି ବିକ୍ରି କରୁଛୁ। ହଁ, ଆଶା ତ ରଖିଛୁ, ବେପାର ଚାଲିଛି ସେମିତି। ଆମକୁ ବି ଖୁସି ଲାଗୁଛି। ଦୀପାବଳିର ଉତ୍ସବରେ ଆମକୁ ଓର୍ମାସ ଡାକିଛନ୍ତି ଯେହେତୁ, ଆମକୁ ବି ଖୁସି ଲାଗୁଛି।
ତଥାପି ଆଶା ରଖିଛୁ ଯେ ମୋର୍ ଦେନ୍ 1 ଲାଖର ଉପରେ ଆମେ ସେଲ୍ କରିବୁ। ଏଛଡ଼ା ଆମ ଘଟଗାଁ ବ୍ଲକରୁ ବି ତିନିଟା ପ୍ରଡ୍ୟୁସର ଗ୍ରୁପ୍ ଯାଇଛନ୍ତି। KVIC ଗୋଟେ ମୃତ୍ତିକା ମେଳା ଚାଲିଛି ଟେରାକୋଟା ଏଇ ଦୀପାବଳି ଉତ୍ସବରେ, ସେଠି ବି ଭୁବନେଶ୍ୱରରେ ବି ସେମାନେ।